ଗ୍ରାମଠାରେ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ବିଜୁ ସେତୁ ନିର୍ମାଣ ଲାଗି ଶିଳାନ୍ୟାସ କରିଥିଲେ। ଏହି ଶିଳାନ୍ୟାସ ଉତ୍ସବରେ ମାନ୍ୟବର ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀଙ୍କ କରକମଳରେ ଅନୁଷ୍ଠିତ ହୋଇଥିବା ବେଳେ ଟେଣ୍ଡର ମୂଲ୍ୟ 2 କୋଟି 81 ଲକ୍ଷ ବ୍ୟୟରେ ଏହି ବିଜୁ ସେତୁ ନିର୍ମାଣ କରାଯିବ କହିଥିଲେ ବିଧାୟକ।
ଗୋଟେ ପ୍ରତିବନ୍ଧକ ସାଜିଥିଲା ଚମ୍ପାପୁରରୁ NH 16କୁ ଯୋଗାଯୋଗ କରିବା ପାଇଁ ଛତିଆକୁ। ଏବଂ ଏ ସମ୍ପର୍କରେ ଗ୍ରାମବାସୀମାନଙ୍କର ସମସ୍ତଙ୍କ ଦାବି ଥିଲା ଯେ ଆମ ସଫେଇ ନାଳରେ ଗୋଟିଏ ପୋଲ ନିର୍ମାଣ ହେଉ। ଆମେ ସାଧୁବାଦ ଜଣାଇବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଯେଉଁ ଯୋଜନା ହେଇଛି ସେତୁ ନିର୍ମାଣ ପାଇଁ, ବିଜୁ ସେତୁ ଯୋଜନାରେ ଏ କାର୍ଯ୍ୟକ୍ରମଟି ସାମିଲ ହେଲା। 3 କୋଟି ଟଙ୍କାର ଅଧିକ ଅଟକଳ ହେଇଥିଲା। ଏ ଯେଉଁ ସେତୁ ନିର୍ମାଣ ହେବ, ଆପ୍ରୋଚ୍ ରୋଡ ଅଛି, ସେତୁରେ ତିନୋଟି ସ୍ପାନ୍ ରହିବ। କିନ୍ତୁ ଟେଣ୍ଡର ପ୍ରକ୍ରିୟାରେ 6% ଲେସ୍ ହେବା ଫଳରେ 2 କୋଟି 81 ଲକ୍ଷ ହେଇଛି। ଏବଂ ଯେଉଁ ନିର୍ଘଣ୍ଟ ଅଛି, ଆମର ବିଭାଗୀୟ ଯେ ଇଞ୍ଜିନିୟର କହିସାରିଲେଣି, ଆମେ ୟାକୁ ବର୍ଷା ପୂର୍ବରୁ ସାରିବୁ, ମେ ମାସରେ ସାରିବୁ ଏବଂ ଗାଁ ଲୋକଙ୍କ ସହଯୋଗ ରହିବ। ଚମ୍ପାପୁର ଏବଂ ଛତିଆ, ନେଳିଆ, ସୋଲାର ସମେତ ଏ ଅଞ୍ଚଳବାସୀ ଏ ସେତୁ ନିର୍ମାଣ ଫଳରେ ଉପକୃତ ହେବେ, ସିଧାସଳଖ ପହଞ୍ଚିବେ, ଆଉ ବୁଲିକି ରାସ୍ତା ଦେଇ ଯିବେନି। ଏବଂ ଏ କାର୍ଯ୍ୟକ୍ରମଟି ଗ୍ରାମ୍ୟ ଉନ୍ନୟନ ବିଭାଗର କାର୍ଯ୍ୟକ୍ରମ। ତାକୁ ବିଭାଗୀୟ ଇଞ୍ଜିନିୟର ଅନ୍ୟମାନେ ଠିକ୍ ଭାବରେ ତଦାରଖ କରିବେ, ଯେଉଁଭଳି ଭାବରେ ପାଣିର ମଧ୍ୟ କୌଣସି
ତେବେ ଯଥାଶୀଘ୍ର ଏହି ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହି ଶିଳାନ୍ୟାସ କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ବରିଷ୍ଠ ମୁରବ୍ବୀ ମାଧବାନନ୍ଦ ମହାପାତ୍ର, ଜିଲ୍ଲା ପରିଷଦ ଅରବିନ୍ଦ ସାମଲ, 16 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଯତୀନ୍ଦ୍ର ନାୟକ, ନିରଞ୍ଜନ ସେନାପତି, ପୂର୍ବତନ ଚମ୍ପାପୁର ସରପଞ୍ଚ ବାସୁଦେବ ସ୍ୱାଇଁ, କୈଳାସ ଚନ୍ଦ୍ର ରାଉତ, ଛତିଆ ସମିତି ସଭ୍ୟ ଦୀପକ ସାହୁ, ସୋଲର ସରପଞ୍ଚ ବିଜୟ ସ୍ୱାଇଁ, ସମିତି ସଭ୍ୟ ସଞ୍ଜୟ ବେହେରା, ପ୍ରଦୋଷ ନାଥ, ସର୍ବେଶ୍ୱର ରାଉଳ, ଶରତ ପାଣିଗ୍ରାହୀ, ନେଳିଆ ସରପଞ୍ଚ ଜୟନ୍ତୀ ସ୍ୱାଇଁ, ନାୟବ ସରପଞ୍ଚ ଶ୍ରୀକାନ୍ତ ପାଲ, ଧୀରେନ୍ଦ୍ର ନାଥ, କପିଳ ରାଉତ, ମନୋଜ ସାମଲ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର କୃଷ୍ଣ ସରଞ୍ଜିକା ନନ୍ଦଙ୍କ ସମେତ ବହୁ ମହିଳା, ବିପିନ ବିଶ୍ୱାଳ।